ହକି ବିଶ୍ୱକପ୍ ପାଇଁ ରାଜ୍ୟ ପୋଲିସ ସଜାଗ। ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଓଡ଼ିଶା ପୋଲିସ ପ୍ରସ୍ତୁତ ବୋଲି କହିଛନ୍ତି ଡିଜିପି ଆରପି ଶର୍ମା। ଗୋଟିଏ ପଟେ ବିଧାନସଭା ଶୀତ ଅଧିବେଶନ ଓ ଅନ୍ୟପଟେ ବାଲିଯାତ୍ରା ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଆୟୋଜିତ ହେଉଛି ହକି ବିଶ୍ୱକପ୍। ଖେଳାଳିଙ୍କର ସୁରକ୍ଷା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଏଥିପାଇଁ ଓଡ଼ିଶା ପୋଲିସ ପୂରା ତୟାର ବୋଲି ଡିଜିପି କହିଛନ୍ତି। ଖେଳାଳିମାନେ ବାହାରକୁ ବୁଲିବାକୁ ଯିବାକୁ ଥିଲେ ପୋଲିସକୁ ଜଣାଇବେ, ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ହକି ବିଶ୍ୱକପ୍ର ସୁରକ୍ଷା ନେଇ ବିଏସ୍ଏଫ୍, ସିଆର୍ପିଏଫ୍, କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇଛି ବୋଲି ଡିଜିପି ସୂଚନା ଦେଇଛନ୍ତି।
ପୁଲିସ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି। ଅବଶ୍ୟ ମୁଁ କହିବି ଯେ ୱାର୍ଲଡ କପ୍ ହକି ତାଙ୍କର ଓପନିଂ ସେରେମନି ନେକ୍ସଟ ଡେ ଆଉ ବାରବାଟୀ ଷ୍ଟାଡିୟମରେ ଗୋଟେ କଲଚରାଲ ପ୍ରୋଗ୍ରାମ ରଖାହେଇଛି, ଅଧିକା ଲୋକ ଦେଖିପାରିବେ ସେଥିପାଇଁ। ତା ସହିତ ବାଲିଯାତ୍ରା ମଧ୍ୟ ଚାଲିଛି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେସନ୍ ବି ଚାଲିଛି। ପରନ୍ତୁ ମୋତେ ବିଶ୍ୱାସ ଅଛି ଯେ ଓଡ଼ିଶା ପୁଲିସ ଏହି ସବୁ ପ୍ରକାରର ଯେଉଁ ଆଇନ ଶୃଙ୍ଖଳା ଆରେଞ୍ଜମେଣ୍ଟ ଆମକୁ ଦରକାର ପଡ଼ୁଛି, ସେଇଟା ଆମେ ନିଶ୍ଚିତ ରୂପରେ ପୁରା ଦକ୍ଷତା ସହିତ କରିପାରିବୁ। କୋଷ୍ଟାଲ ସିକ୍ୟୁରିଟି ପାଇଁ କୋଷ୍ଟ ଗାର୍ଡ଼ ସହିତ ଆମର ପୁରା କୋଅପରେସନ୍ ଆଉ କୋଅର୍ଡିନେସନ୍ ଆମେ ଅଛୁ। ଇଣ୍ଟେଲିଜେନ୍ସ ସେୟାରିଂରେ ମଧ୍ୟ ଆମର ଏମ୍ଫେସିସ୍ ଦିଆଯାଉଛି। ସୋ ଏଟା ଅନ୍ୟ ଏଜେନ୍ସିଜ୍, ଅନ୍ୟ ସିକ୍ୟୁରିଟି ଏଜେନ୍ସିଜ୍ ବି ସେନ୍ସିଟାଇଜ୍ ହେଇକରି ଅଛି। ଯଦି ତାଙ୍କର ଦୃଷ୍ଟିରେ କିଛି ଆସିଲା, ତାହେଲେ ସେମାନେ ନିଶ୍ଚିତ ରୂପରେ ଆମ ସହିତ ସେୟାର କରିବେ। ସେ ପ୍ରକାରର ମେକାନିଜମ୍ ଡେଭଲପ୍ ହେଇଛି। ସେମାନେ ଯେଉଁ ହୋଟେଲ୍ସରେ ବର୍ତ୍ତମାନ ରହୁଛନ୍ତି, ସେଥିରେ ସିକ୍ୟୁରିଟିର ବନ୍ଦୋବସ୍ତ ହେଇଛି। ଖେଳିବା ପାଇଁ ଯେତେବେଳେ ଷ୍ଟାଡିୟମ୍ ଆସିବେ ଆଉ ଫେରିବେ, ଆଉ ଷ୍ଟାଡିୟମରେ ଖେଳିବା ପାଇଁ ତ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଯଦି ଅନ୍ୟ ସମୟରେ ସେମାନେ ଅନ୍ୟ କୌଣସି ଜାଗାରେ ବୁଲିବା ପାଇଁ ଯିବେ ଅଥବା ଗୋଟେ ସାଇଟ୍ ସିଇଂ ପାଇଁ ଯିବେ ଅଥବା ଯେକୌଣସି ପର୍ପଜ୍ରେ ଯିବେ, ତାହେଲେ ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବୁ।